ଆଜି ହେଉଛି 7 ତାରିଖ, ଆଉ ଆଜି 7 ତାରିଖରେ ଆଜି ଗ୍ରହଣ ଲାଗିବ ଆଉ ଆମ ସ୍କୁଲରେ ଆଜି ମୌଚୁକ ହେବ। ଚାଲନ୍ତୁ ଯିବା, କାହିଁକିନା ଏଇଟା ହେଉଛି ଭାଗବତ ଟୁଙ୍ଗିର କି ମୌଚୁକ ହେଉଛି ଆଉ ଆମ ସମସ୍ତଙ୍କୁ ଡାକରା ହେଇଛି ଖାଇବା ପାଇଁ ମୌଚୁକ ପ୍ରସାଦ। ତ ବହୁତ ଦିନ ପରେ ପ୍ରସାଦ ମିଳେ, କାହିଁକିନା ଡେଲି ଡେଲି ତ ପ୍ରସାଦ ମିଳେନି। ଆଉ ଚାଲନ୍ତୁ ଆମେ ପ୍ରସାଦ ଖାଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ସିଏ ପାଉଁଶକୁଲି ଯାଇଥିଲା, କାହିଁକି ତାର ଆଜି ଡ୍ରଇଂର ପରୀକ୍ଷା ହେଉଥିଲା। ଆଉ ସେ ଡ୍ରଇଂ କେତେ ସୁନ୍ଦର କରିଛି। ଛୁଆ, ତୋର ଡ୍ରଇଂ କିସ ପଡ଼ିଥିଲା? ଡ୍ରଇଂ ଏଇ ଡ୍ରଇଂଟା ପଡ଼ିଥିଲା। ଛୁଆ, ଆଡ଼କୁ ଚାହାଁ ଟିକେ। ଛୁଆ ତାର ପୁରା ମନ ପୁରା ଏଇନକି ସେ ପୁରା ରଙ୍ଗ ଦେଇଛି, ରଙ୍ଗ ଦେଇଛି। ଏହା ରଙ୍ଗ ଦେଇକି ଛୁଆ ବାହାରିକି ଯାଉଛି। ଆମେ ସମସ୍ତେ ଯାଉଛେ ସ୍କୁଲକୁ ଖାଇବା ପାଇଁ। ମା, ଘରକୁ ଯାଇଥିଲ କି? ହଉ, ଯାଅ ଯାଅ। ଚଣ୍ଡୀ ମନ୍ଦିର ଆଉ ସେଠି ଗଣେଶ ମନ୍ଦିର, ସେଠି ତୁଳସୀ ମନ୍ଦିର, ସେଟା ହେଉଛି ଭାଗବତ ଟୁଙ୍ଗିର ଘର। ଦେଖିପାରୁଥିବେ ମା ଚଣ୍ଡୀ ମନ୍ଦିର। ସରିଲା, ମୁଁ ଏବେ ଘରକୁ ଯାଉଛି। ଆଉ ଏଇଟା ନେଇକି ଯାଉଛି କୁକୁଡ଼ା ପାଇଁ, ମୋ କୁକୁଡ଼ା ଖାଇବ, ତା ପାଇଁ ତ କିଛି ନେଇତେ ହେବ ନା। ତାପସୀ, ଖାଇବା ଭଲ ହେଇଥିଲା? ହଁ। ମୋ କୁକୁଡ଼ାମାନଙ୍କୁ ମୁଁ ଏବେ ଖାଇବାକୁ ଦେବି। ଏବେ କୁକୁଡ଼ାମାନଙ୍କୁ ମୁଁ ଖାଇବା ଦେଇଦେଇଛି। ଫାଇନାଲି ମୁଁ ଏବେ ଘର ପହଞ୍ଚିଗଲି। ଛୁଆ, ଛୁଆ, ଏ ଛୁଆ, ଆ ପଳେ ପଳେ। କେତେ ଗରମ ହେଇଛି ବାବାରେ, କି ଗରମ! ଆଉ ଏତେ ଭଲ ଥିଲା ଖାଇବା, ଡାଲମା ଆଉ ଖଟା ପ୍ରସାଦ ହେଇଥିଲା। ଡାଲମା ଆଉ ଖଟା ବହୁତ ଟେଷ୍ଟ ଲାଗୁଥିଲା, କାହିଁକି ନା କେବେ କେବେ ପ୍ରସାଦ ଭାଗ୍ୟରେ। ପୁରା ହାଲତ ଖରାପ ହେଇଛି ନା ଛୁଆ, ଗରମରେ ପୁରା ଝାଳ ବୁଡ଼ିକି ଆଉ ଅବସ୍ଥା ନାହିଁ।